ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ବିନା କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ଆଜି ପୁରୀ ସହରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ହୋଇଛି, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇଚ୍ଛା କରିଛନ୍ତି ଏବଂ ତାଙ୍କ ଇଚ୍ଛାକ୍ରମେ ହିଁ ଏସବୁ କାର୍ଯ୍ୟ ହେଉଛି। ଶ୍ରୀମନ୍ଦିରର ସୁରକ୍ଷା ସମସ୍ତଙ୍କର ପ୍ରଥମ ଦାୟିତ୍ୱ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଥିରେ ମନୋନିବେଶ କରି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଯେଉଁ 75 ମିଟର ଜାଗା ସଂରକ୍ଷଣ କରିଛନ୍ତି ଏବଂ ବହୁ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦା ସେମାନେ ଯେଉଁ ଦାନ କରିଛନ୍ତି, ସେ ଦାନରେ ଯେଉଁ 75 ମିଟର ପରିସୀମା ଆଜି ସୁନ୍ଦର ଭାବରେ ଶ୍ରୀମନ୍ଦିରକୁ ସମର୍ପିତ ହେଇଛି। ଏବଂ ଶ୍ରୀମନ୍ଦିରର ଯେଉଁ 10 ଏକର ଜମି ଥିଲା, ତା ଆଉ ସେତିକିରେ ସୀମିତ ହେଇ ରହିନାହିଁ, ସେ ଆହୁରି 75 ମିଟର ପର୍ଯ୍ୟନ୍ତ ଆଗେଇ ଯାଇଛି ଏବଂ ଏଥିରେ ଗୋଟିଏ ଅନ୍ତର ପରିକ୍ରମା ମାର୍ଗ ହେଇଛି ଏବଂ ତାପରେ ବାହ୍ୟ ପରିକ୍ରମା ମାର୍ଗ ହେଇଛି ଏବଂ ତା ସହିତ ଆମର ମେଘନାଦ ପାଚେରୀକୁ ଲାଗିକରି ସୁନ୍ଦର ଉଦ୍ୟାନଟିଏ ମଧ୍ୟ ହେଇଛି। ସେଥିରେ ତୁଳସୀ, ଦୟଣା ଇତ୍ୟାଦି ଲାଗିଛି ଏବଂ ଭକ୍ତମାନେ ଯେଉଁମାନେ ଆସିବେ, ସେମାନେ ପରିକ୍ରମା କରିବେ, ଶ୍ରୀମନ୍ଦିରକୁ ପରିକ୍ରମା କରିବେ। ଏ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନଥିଲା। ଦୀର୍ଘ 700 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ବହୁ ରାଜା ମହାରାଜାମାନେ ଏଠାରେ ଶାସନ କରିଛନ୍ତି ଏବଂ ଶ୍ରୀମନ୍ଦିରକୁ ପରିଚାଳନା କରିଛନ୍ତି ଏବଂ ଭକ୍ତମାନେ ଏହି ସ୍ଥାନକୁ ଆସିଛନ୍ତି, କିନ୍ତୁ ଏଭଳି ବୈପ୍ଳବିକ ପରିବର୍ତ୍ତନ ହେଇନଥିଲା। ଗୋଟିଏ ଭକ୍ତ ଚାହିଁଲେ ସେ କିଭଳି ଭାବରେ ଶ୍ରୀମନ୍ଦିରକୁ ପରିକ୍ରମା କରିବ? କାରଣ ଶ୍ରୀମନ୍ଦିରକୁ ପରିକ୍ରମା କଲେ ଅନନ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର କହୁଛି, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଯଦି ଶ୍ରୀମନ୍ଦିରକୁ ପ୍ରତି ପଦକ୍ଷେପରେ ଆମେ ପରିକ୍ରମା କରିବା, ତେବେ ଜନ୍ମ ଜନ୍ମାନ୍ତରର ସମସ୍ତ ପାପ ଧୂଳି ଧ୍ୱଂସ ହେବ। ତେଣୁ ପରିକ୍ରମା ପାଇଁ ଗୋଟିଏ ସୁନ୍ଦର ମାର୍ଗ ପ୍ରସ୍ତୁତ ହେଲା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବାହାରେ ଯେଉଁ ରଥଯାତ୍ରା ଏବଂ ତା ସହିତ ସୁନାବେଶ ଏବଂ ଅଧରପଣା, ନୀଳାଦ୍ରି ବିଜେ ଇତ୍ୟାଦି ଯେଉଁ କାର୍ଯ୍ୟଗୁଡ଼ିକ ରହିଛି ଏବଂ ସେଇ ଉତ୍ସବ ମାନଙ୍କରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନେ ଅତି ଆନନ୍ଦରେ ମହାପ୍ରଭୁଙ୍କୁ ବହୁ ସମୟ ଧରି ଦର୍ଶନ କରିବାର ସୁଯୋଗ ପାଇବେ। ସେଥିପାଇଁ ରାଜ୍ୟ ସରକାର ଏଭଳି ସୁଯୋଗ ସୃଷ୍ଟି କରି ଏକ ଐତିହାସିକ କାର୍ଯ୍ୟ କରିଛନ୍ତି।